କାଳିଆ ସୁନା, କାଳିଆ ସାଆନ୍ତ, ଆଜରେ ତୋର ଶାନ୍ତ ପଣକୁ କିଏ ସରିକି, ତୋର ଦାତାପଣକୁ କିଏ ସରିକି, ଛେଚା କଚା ଖାଇ ପହଣ୍ଡି ବିଜେ ଅଣ୍ଟାରେ ଦଉଡ଼ି ବନ୍ଧା, ରସିକ ଡୋରିରେ ବନ୍ଧା ହେଇଛନ୍ତି। ଆଜି ଦଇତାପତି ସେବକ ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, ଆଉ କଳିରେ ମୋ ସେବକମାନେ, ପତି ମହାପାତ୍ର ଦଇତା ସମସ୍ତ ସେବକମାନେ ଗାଲକୁ ଗାଲ ଓଠକୁ ଓଠ ଲଗେଇକି ମହାପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି, ମହାରସକୁ ପାନ କରୁଛନ୍ତି। ରସ ବୈଶ୍ୟ ସ ଏବାୟଂ ଲବ୍ଧାନନ୍ଦୀ ଭବତି। ଆଲଟ ସେବା, ଚାମର ସେବା, ଇନ୍ଦ୍ର ସେବା, ବ୍ରହ୍ମା ସେବା, ବାୟୁ ସେବା, ନାଗ କିନ୍ନର ସିଦ୍ଧ ଗନ୍ଧର୍ବ ଆକାଶ ମାର୍ଗରେ ପୁଷ୍ପ ବୃଷ୍ଟି କରୁଛନ୍ତି। ମଣିମା ମଣିମା ଡାକରେ ତ୍ରିଭୁବନ କମ୍ପୁଛି। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିବା। ଏ ବଡ଼ ଶାନ୍ତ ମୋ ଜଗନ୍ନାଥ, ଜଗତର ନାଥ। ସତ୍ୟ ଯୁଗର ଲୀଳା ଚାଲିଛି ଏଠି, ତ୍ରେତୟା ଯୁଗର ଲୀଳା ଚାଲିଛି ଏଠି, ଦ୍ୱାପର ଯୁଗର ଲୀଳା ଚାଲିଛି ଏଠି, ଆଉ କଳି ଯୁଗରେ କଳା ଶାନ୍ତ। ଆଜି ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ପରମ୍ପରାରେ ସମସ୍ତ ଜନମାନସକୁ ଏଠି ସମସ୍ତେ ସମର୍ପିତ। ଗାଣପତ୍ୟଙ୍କର ଶ୍ରୀ ଗଣେଶ, ଶାକ୍ତଙ୍କର ଦକ୍ଷିଣକାଳୀ, ବୈଷ୍ଣବଙ୍କର ବିଷ୍ଣୁ, ଶୈବଙ୍କର ଶିବ ଏବଂ ସୌରଙ୍କର ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଚନ୍ଦ୍ର ସମ ତୋର ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। ଆଜି ଶଙ୍ଖ ହୁଳହୁଳି ଘଣ୍ଟ କାହାଳି ଯେ ବାଜୁଅଛି ଘନ ଘନ, ଭକ୍ତଙ୍କ ମନ ଆନନ୍ଦ ହୁଅଇ ଦେଖିବେ ଚକା ନୟନ। ଏ ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି କ୍ଷୁଧା ଜ୍ୱାଳା, ଭୁଲିଣ ପିପାସା। ଆଜି ଜୀବାତ୍ମା ପରମାତ୍ମାର ମିଳନ, ଭକ୍ତ ଭଗବାନଙ୍କର ମିଳନ। ଆଜି ପରମାତ୍ମା ପରମେଶ୍ୱର ଅଖଣ୍ଡ ସଚିଦାନନ୍ଦ।
ଦେବତାମାନେ ଯେତେ ପୁଣ୍ୟ କରିଥାନ୍ତୁ, ମାନବମାନେ ଯେତେ ପୁଣ୍ୟ କରନ୍ତୁ, ଇଏ ମାନବବାଦର ଯାତ୍ରାର ଏ ଯେଉଁ ସାମାଜିକ ଚଳନି ଭିତରେ ଯେଉଁ ରଥଯାତ୍ରା, ଏଇ ଯେଉଁ ସାମାଜିକ ଚଳନି ଭିତରେ ଆମେ ଯେଉଁ ରଥଙ୍କୁ ଦର୍ଶନ କରୁଛେ, ଏ ସାମାଜିକ ଚଳନି ବ୍ୟବସ୍ଥାରେ ଯେଉଁ ରଥକୁ ଦର୍ଶନ କରୁଛେ, ସେ ତାକୁ ଯଦି ଆମ ଶରୀର ଭିତରକୁ ରଥ ବୋଲି ସଜେଇ ଦେବା ଏବଂ ଶରୀର ଭିତରକୁ ଯେତେବେଳେ ରଥ ବୋଲି ସଜେଇ ଦେବା, ତା ଭିତରେ ଯେତେବେଳେ ଜଗନ୍ନାଥଙ୍କୁ ବସେଇ ଦେବା, ସୁଭଦ୍ରା ମାଙ୍କୁ ବସେଇ ଦେବା ଏବଂ ବଳଭଦ୍ର ଖାଉନ୍ଦଙ୍କୁ, ବଡ଼ ଖାଉନ୍ଦଙ୍କୁ ବସେଇ ଦେବା, ଇଏ ଶରୀର ମଧ୍ୟ ଏକ ରଥ ପାଲଟିଯିବ। ଆଉ ଶରୀର ଯେତେବେଳେ ରଥ ପାଲଟିଯିବ, ଘୋଡ଼ାମାନଙ୍କୁ ଆମେ କ'ଣ କରିବା ନା ଇନ୍ଦ୍ରିୟ ବୋଲି ବିଚାର କରିଛେ ନା। ତେଣୁ ଆତ୍ମାନଂ ରଥବିଧି ଯେଉଁ ନ୍ୟାୟରେ ଘୋଡ଼ା ଯେଉଁ ଚାଲୁଛନ୍ତି ଆମର 10 ଇନ୍ଦ୍ରିୟ, ତାଙ୍କୁ ସଂଯମ କରିବା, ମନ ଲଗାମକୁ ସଂଯମ କରିବା, ତେବେ ନିଶ୍ଚିତ ଭାବରେ ଆମେ କାହାକୁ ଆପଣାର କରିପାରିବା ନା ଜଗତର ନାଥ ଜଗନ୍ନାଥଙ୍କୁ ଆପଣାର କରିପାରିବା। ତେଣୁ ବଡ଼ ସୁନ୍ଦର ଭାବରେ ମଧୁସୂଦନ ରାଓ ଗୋଟିଏ କଥା କହୁଛନ୍ତି, ସୁରଗଣପତି ଶିବ ଶକ୍ତି ବିଷ୍ଣୁ ରୂପେ ଭଗବାନ ରାଜନ୍ତି ଯହିଁ। କାରଣ ମଧୁସୂଦନ ରାଓ ହେଉଛନ୍ତି ପୁରୀ ଲୋକ, ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ତଥାପି ସେ କହୁଛନ୍ତି ଯେଉଁ କ୍ଷେତ୍ରରେ ସୁର ଦେବତାମାନେ ଗଣେଶ, ଶିବ, ଶକ୍ତି, ବିଷ୍ଣୁ ଏମାନେ ସମସ୍ତେ ଭଗବାନ ରୂପରେ ପୂଜା ପାଆନ୍ତି। ଖାଲି ନୀଳଚକ୍ର ନୀଳାଞ୍ଚଳରେ ନୁହଁ ବା ପୁରୁଷୋତ୍ତମ କ୍ଷେତ୍ରରେ ନୁହଁ, ଆମ ସମଗ୍ର ଭାରତବର୍ଷରେ 33 କୋଟି ଦେବତା ମାନେ ସମସ୍ତେ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ବିଭିନ୍ନ ରଙ୍ଗରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ପର୍ବପର୍ବାଣୀରେ ଜଡ଼ିତ ହେଇ ଓତପ୍ରୋତ ଭାବରେ ପୂଜା ପାଉଛନ୍ତି। ଏକଥା ମଧ୍ୟ ସତ୍ୟ। ତେଣୁ କୁହାଯାଉଛି ଯେ ଯଥା ଭାବଇ ସେ ତଥା ଦେଖଇ ଅନୁରୂପ ସିଦ୍ଧି ଲଭଇ ତହିଁ। ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରୌ ଯାଦୃଶୀର ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମନ୍ତ୍ର, ଦ୍ୱିଜ, ଦେବ, ଭେଷଜ, ଡାକ୍ତର ଇତ୍ୟାଦି ଏମାନଙ୍କୁ ଯିଏ ଯେଉଁ ଦୃଷ୍ଟିରେ ଦେଖିବ ତାର ରୋଗ ଠିକ୍ ସେଇ ତାର ମନସ୍କାମନା ସେଇଭଳି ଭାବରେ ପରିପୂର୍ଣ୍ଣ ହେବ। ଆପଣ ଭାବିବେ ମନ୍ତ୍ରଟି କେଉଁଠି ଷଡ଼ାକ୍ଷର ମନ୍ତ୍ର, କେଉଁଠି ଅଷ୍ଟାକ୍ଷର ମନ୍ତ୍ର, କେଉଁଠି ଦ୍ୱାଦଶ ଆଙ୍ଗୁଳ ମନ୍ତ୍ର, କେଉଁଠି ଅଷ୍ଟାଦଶ ମନ୍ତ୍ର। ଆରେ ଏ ମନ୍ତ୍ରଟା ଏଡ଼େ ଛୋଟ, ଇଏ କ'ଣ କାମ କରିବ? ଏବଂ ଓମ୍ ମଧ୍ୟ ଏକ ମନ୍ତ୍ର, ଇଏ କ'ଣ କାମ କରିବ ନା? ହଁ, ଯାହାର ଭାବନା ଯେଭଳି ଭାବରେ ହେବ ସେ ମନ୍ତ୍ର ତାକୁ ଯେଭଳି ଭାବରେ କାମ ଦିଏ, ଠିକ୍ ସେଇଭଳି ଭାବରେ। ଏବଂ ତୀର୍ଥକୁ ଆମେ ଯିବା, ତୀର୍ଥରେ ଯଦି ଆମେ ଠିକ୍ ଭାବରେ ଚିନ୍ତା କରିବା, ନାଇଁ ଏ ତୀର୍ଥର ଦେବତା ମୋ କଥା ଶୁଣିବେ, ଏ ତୀର୍ଥରେ ଯେଉଁ ଜଳରାଶି ଅଛି ସେ ଜଳରାଶି କଥା ମଧ୍ୟ ଶ୍ରବଣ କରିବେ। ଏପଟେ ଦେଖିବେ ଚୂନ ପାଣି ପଡ଼ୁଛି ବଡ଼ ସୁନ୍ଦର ଭାବରେ, କାହା ଉପରେ ନା ଆଉ ଚାରମାଳ ଉପରେ। ପ୍ରଭୁ ବିଜେ କରିବା ନା ଆମେ ସ୍ୱଚ୍ଛ ଭାରତ, ଆମ ନିର୍ମଳା ଭଉଣୀ ତ ସ୍କାଉଟ ଗାଇଡ଼ର ରହିଛନ୍ତି, ତେଣୁ ସେ ଜାଣିଛନ୍ତି ସ୍ୱଚ୍ଛ ଭାରତ କଥା। ଆମ ସ୍ୱଚ୍ଛ ଭାରତ କେବଳ ମୋଦି ସରକାର କରିନାହାନ୍ତି, ତା ବହୁ ପୂର୍ବରୁ ଜଗନ୍ନାଥ ସଂସ୍କୃତିରେ ସ୍ୱଚ୍ଛ ଭାରତ କଥା ଦେଖେଇ ଦିଆଯାଇଥିଲା। ଆରେ ପ୍ରଭୁ ଯିବେ, ଅଳିଆ ଅସନାରେ ଯିବେ କି? ଆଗ ଝାଡ଼ୁ କରିଦିଆଗଲା, ପରିଷ୍କାର ଭାବରେ ଝାଡ଼ୁ କରିଦେଇ ଦେଖାଗଲା କେତେଜଣ ସେବକ ସେ ପିଣ୍ଡିଟାକୁ ଯେଉଁଠି ଚକା ବସିବେ ସେଇ ଜାଗା ଖଣ୍ଡକ ଭଲ ଭାବରେ ଆଉ କନାରେ କିନା ପୋଛି ପକେଇଲେ। ତାପରେ ଏବେ ଚୂନ ପାଣି ପଡ଼ିଗଲା, ଅର୍ଥାତ୍ ଭଗବାନଙ୍କୁ ଆଉ କୌଣସି ପ୍ରକାର ଇନଫେକ୍ସନ୍ ହେବ ନାହିଁ। ଆମକୁ ମଧ୍ୟ ଡାଇରିଆ ହେଉଥିଲେ ହଉ, ହେବ ନାହିଁ ପ୍ରଭୁଙ୍କୁ। ତେଣୁ ତ ପ୍ରଭୁଙ୍କର ପଣ୍ଡୁ ନୃସିଂହ ବାଡ଼ି ବିଜେ ବାଡ଼ି ବିଜେ ବାରମ୍ବାର କରୁଛନ୍ତି ପଣ୍ଡୁ ନୃସିଂହ। ଅସ୍ତୁ। ତେବେ ବିଚାର କରିବା, ଏ ଜୀବନ କାଳ ଭିତରେ ଭଗବାନଙ୍କୁ ଆମେ ଯେଭଳି ଭାବରେ ଚିନ୍ତା କରିବା, ଭଗବାନଙ୍କୁ ଯେଉଁ ଦୃଷ୍ଟିରେ ଦେଖିବା, ଭଗବାନ ଆମକୁ ମିଳିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହୋଦଧି ତୀରେ ରାଜଇ ଯାସିରେ ପାପ ତାପ ନାଶି ପୁଣ୍ୟ କେତନ। ଆରେ ମହୋଦଧି ସବୁଠି ତ କିଏ କହୁଛି ସମୁଦ୍ର, କିଏ କହୁଛି ସାଗର, କିଏ କହୁଛି ଆଉ ପାରାବାର, କିନ୍ତୁ ଆମର ମହୋଦଧି ମହାନ ଶବ୍ଦ ଏଠି ଯୋଉ ଯୋଗା କରାଯାଇଛି, ମହାନ ଯୁକ୍ତକ ଉଦଧି ମହୋଦଧି ହେଇଛି ମହା ଉଦଧି। ତେଣୁ ସେଇ ଉଦଧିର ସେ ସର୍ବଶେଷରେ କିଏ ଅଛି ନା ନୀଳଚକ୍ରବାନା। ଯେଉଁ ନୀଳଚକ୍ରବାନାକୁ ଚାହିଁଦେଲେ କ'ଣ ହବ ନା ସମସ୍ତ ପାପ ତାପ ଚାଲିଯିବ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ପାପୀଙ୍କୁ ଡାକୁଛି ଆସ ଆସ ଏ ନୀଳନଗରକୁ, ତମକୁ ଭଲ କରିଦେବା, ଭଲ କରିଦେବା, ଭଲ କରିଦେବା। ଦେବତାମାନେ ଯେତେ ପୁଣ୍ୟ କରିଥାନ୍ତୁ, ମାନବମାନେ ଯେତେ ପୁଣ୍ୟ କରନ୍ତୁ, ଇଏ ମାନବବାଦର ଯାତ୍ରାର ଏ ଯେଉଁ ସାମାଜିକ ଚଳନି ଭିତରେ ଯେଉଁ ରଥଯାତ୍ରା, ଏଇ ଯେଉଁ ସାମାଜିକ ଚଳନି ଭିତରେ ଆମେ ଯେଉଁ ରଥଙ୍କୁ ଦର୍ଶନ କରୁଛେ, ଏ ସାମାଜିକ ଚଳନି ବ୍ୟବସ୍ଥାରେ ଯେଉଁ ରଥକୁ ଦର୍ଶନ କରୁଛେ, ସେ ତାକୁ ଯଦି ଆମ ଶରୀର ଭିତରକୁ ରଥ ବୋଲି ସଜେଇ ଦେବା ଏବଂ ଶରୀର ଭିତରକୁ ଯେତେବେଳେ ରଥ ବୋଲି ସଜେଇ ଦେବା, ତା ଭିତରେ ଯେତେବେଳେ ଜଗନ୍ନାଥଙ୍କୁ ବସେଇ ଦେବା, ସୁଭଦ୍ରା ମାଙ୍କୁ ବସେଇ ଦେବା ଏବଂ ବଳଭଦ୍ର ଖାଉନ୍ଦଙ୍କୁ, ବଡ଼ ଖାଉନ୍ଦଙ୍କୁ ବସେଇ ଦେବା, ଇଏ ଶରୀର ମଧ୍ୟ ଏକ ରଥ ପାଲଟିଯିବ। ଆଉ ଶରୀର ଯେତେବେଳେ ରଥ ପାଲଟିଯିବ, ଘୋଡ଼ାମାନଙ୍କୁ ଆମେ କ'ଣ କରିବା ନା ଇନ୍ଦ୍ରିୟ ବୋଲି ବିଚାର କରିଛେ ନା। ତେଣୁ ଆତ୍ମାନଂ ରଥବିଧି ଯେଉଁ ନ୍ୟାୟରେ ଘୋଡ଼ା ଯେଉଁ ଚାଲୁଛନ୍ତି ଆମର 10 ଇନ୍ଦ୍ରିୟ, ତାଙ୍କୁ ସଂଯମ କରିବା, ମନ ଲଗାମକୁ ସଂଯମ କରିବା, ତେବେ ନିଶ୍ଚିତ ଭାବରେ ଆମେ କାହାକୁ ଆପଣାର କରିପାରିବା ନା ଜଗତର ନାଥ ଜଗନ୍ନାଥଙ୍କୁ ଆପଣାର କରିପାରିବା। ତେଣୁ ବଡ଼ ସୁନ୍ଦର ଭାବରେ ମଧୁସୂଦନ ରାଓ ଗୋଟିଏ କଥା କହୁଛନ୍ତି, ସୁରଗଣପତି ଶିବ ଶକ୍ତି ବିଷ୍ଣୁ ରୂପେ ଭଗବାନ ରାଜନ୍ତି ଯହିଁ। କାରଣ ମଧୁସୂଦନ ରାଓ ହେଉଛନ୍ତି ପୁରୀ ଲୋକ, ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ତଥାପି ସେ କହୁଛନ୍ତି ଯେଉଁ କ୍ଷେତ୍ରରେ ସୁର ଦେବତାମାନେ ଗଣେଶ, ଶିବ, ଶକ୍ତି, ବିଷ୍ଣୁ ଏମାନେ ସମସ୍ତେ ଭଗବାନ ରୂପରେ ପୂଜା ପାଆନ୍ତି। ଖାଲି ନୀଳଚକ୍ର ନୀଳାଞ୍ଚଳରେ ନୁହଁ ବା ପୁରୁଷୋତ୍ତମ କ୍ଷେତ୍ରରେ ନୁହଁ, ଆମ ସମଗ୍ର ଭାରତବର୍ଷରେ 33 କୋଟି ଦେବତା ମାନେ ସମସ୍ତେ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ବିଭିନ୍ନ ରଙ୍ଗରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ପର୍ବପର୍ବାଣୀରେ ଜଡ଼ିତ ହେଇ ଓତପ୍ରୋତ ଭାବରେ ପୂଜା ପାଉଛନ୍ତି। ଏକଥା ମଧ୍ୟ ସତ୍ୟ। ତେଣୁ କୁହାଯାଉଛି ଯେ ଯଥା ଭାବଇ ସେ ତଥା ଦେଖଇ ଅନୁରୂପ ସିଦ୍ଧି ଲଭଇ ତହିଁ। ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରୌ ଯାଦୃଶୀର ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମନ୍ତ୍ର, ଦ୍ୱିଜ, ଦେବ, ଭେଷଜ ଡାକ୍ତର ଇତ୍ୟାଦି, ଏମାନଙ୍କୁ ଯିଏ ଯେଉଁ ଦୃଷ୍ଟିରେ ଦେଖିବ ତାର ରୋଗ ଠିକ୍ ସେଇ, ତାର ମନସ୍କାମନା ସେଇଭଳି ଭାବରେ ପରିପୂର୍ଣ୍ଣ ହେବ। ଆପଣ ଭାବିବେ ମନ୍ତ୍ରଟି କେଉଁଠି ଷଡ଼ାକ୍ଷର ମନ୍ତ୍ର, କେଉଁଠି ଅଷ୍ଟାକ୍ଷର ମନ୍ତ୍ର, କେଉଁଠି ଦ୍ୱାଦଶ ଆଙ୍ଗୁଳ ମନ୍ତ୍ର, କେଉଁଠି ଅଷ୍ଟାଦଶ ମନ୍ତ୍ର। ଆରେ ଏ ମନ୍ତ୍ରଟା ଏଡ଼େ ଛୋଟ, ଇଏ କ'ଣ କାମ କରିବ? ଏବଂ ଓମ୍ ମଧ୍ୟ ଏକ ମନ୍ତ୍ର, ଇଏ କ'ଣ କାମ କରିବ ନା? ହଁ, ଯାହାର ଭାବନା ଯେଭଳି ଭାବରେ ହେବ ସେ ମନ୍ତ୍ର ତାକୁ ଯେଭଳି ଭାବରେ କାମ ଦିଏ, ଠିକ୍ ସେଇଭଳି ଭାବରେ। ଏବଂ ତୀର୍ଥକୁ ଆମେ ଯିବା, ତୀର୍ଥରେ ଯଦି ଆମେ ଠିକ୍ ଭାବରେ ଚିନ୍ତା କରିବା, ନାଇଁ ଏ ତୀର୍ଥର ଦେବତା ମୋ କଥା ଶୁଣିବେ, ଏ ତୀର୍ଥରେ ଯେଉଁ ଜଳରାଶି ଅଛି ସେ ଜଳରାଶି କଥା ମଧ୍ୟ ଶ୍ରବଣ କରିବେ। ଏପଟେ ଦେଖିବେ ଚୂନ ପାଣି ପଡ଼ୁଛି ବଡ଼ ସୁନ୍ଦର ଭାବରେ, କାହା ଉପରେ ନା ଆଉ ଚାରମାଳ ଉପରେ। ପ୍ରଭୁ ବିଜେ କରିବା ନା ଆମେ ସ୍ୱଚ୍ଛ ଭାରତ, ଆମ ନିର୍ମଳା ଭଉଣୀ ତ ସ୍କାଉଟ ଗାଇଡ଼ର ରହିଛନ୍ତି, ତେଣୁ ସେ ଜାଣିଛନ୍ତି ସ୍ୱଚ୍ଛ ଭାରତ କଥା। ଆମ ସ୍ୱଚ୍ଛ ଭାରତ କେବଳ ମୋଦି ସରକାର କରିନାହାନ୍ତି, ତା ବହୁ ପୂର୍ବରୁ ଜଗନ୍ନାଥ ସଂସ୍କୃତିରେ ସ୍ୱଚ୍ଛ ଭାରତ କଥା ଦେଖେଇ ଦିଆଯାଇଥିଲା। ଆରେ ପ୍ରଭୁ ଯିବେ, ଅଳିଆ ଅସନାରେ ଯିବେ କି? ଆଗ ଝାଡ଼ୁ କରିଦିଆଗଲା, ପରିଷ୍କାର ଭାବରେ ଝାଡ଼ୁ କରିଦେଇ ଦେଖାଗଲା। କେତେଜଣ ସେବକ ସେ ପିଣ୍ଡିଟାକୁ ଯେଉଁଠି ଚକା ବସିବେ ସେଇ ଜାଗା ଖଣ୍ଡକ ଭଲ ଭାବରେ ଆଉ କନାରେ କିନା ପୋଛି ପକେଇଲେ। ତାପରେ ଏବେ ଚୂନ ପାଣି ପଡ଼ିଗଲା, ଅର୍ଥାତ୍ ଭଗବାନଙ୍କୁ ଆଉ କୌଣସି ପ୍ରକାର ଇନଫେକ୍ସନ୍ ହେବ ନାହିଁ। ଆମକୁ ପଛେ ଡାଇରିଆ ହେଉଥିଲେ ହଉ, ହେବ ନାହିଁ ପ୍ରଭୁଙ୍କୁ। ତେଣୁ ତ ପ୍ରଭୁଙ୍କର ପଣ୍ଡୁ ନୃସିଂହ ବାଡ଼ି ବିଜେ ବାଡ଼ି ବିଜେ ବାରମ୍ବାର କରୁଛନ୍ତି ପଣ୍ଡୁ ନୃସିଂହ। ଅସ୍ତୁ। ତେବେ ବିଚାର କରିବା, ଏ ଜୀବନ କାଳ ଭିତରେ ଭଗବାନଙ୍କୁ ଆମେ ଯେଭଳି ଭାବରେ ଚିନ୍ତା କରିବା, ଭଗବାନଙ୍କୁ ଯେଉଁ ଦୃଷ୍ଟିରେ ଦେଖିବା, ଭଗବାନ ଆମକୁ ମିଳିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହୋଦଧି ତୀରେ ରାଜଇ ଯାସିରେ ପାପ ତାପ ନାଶି ପୁଣ୍ୟ କେତନ। ଆରେ ମହୋଦଧି ସବୁଠି ତ କିଏ କହୁଛି ସମୁଦ୍ର, କିଏ କହୁଛି ସାଗର, କିଏ କହୁଛି ଆଉ ପାରାବାର, କିନ୍ତୁ ଆମର ମହୋଦଧି ମହାନ ଶବ୍ଦ ଏଠି ଯୋଉ ଯୋଗା କରାଯାଇଛି, ମହାନ ଯୁକ୍ତକ ଉଦଧି ମହୋଦଧି ହେଇଛି ମହା ଉଦଧି। ତେଣୁ ସେଇ ଉଦଧିର ସେ ସର୍ବଶେଷରେ କିଏ ଅଛି ନା ନୀଳଚକ୍ରବାନା। ଯେଉଁ ନୀଳଚକ୍ରବାନାକୁ ଚାହିଁଦେଲେ କ'ଣ ହବ ନା ସମସ୍ତ ପାପ ତାପ ଚାଲିଯିବ, ପତାକା ଅଞ୍ଚଳ ଚଞ୍ଚଳ।
ଘରେ ନ ରହନ୍ତି ଗୌଡ଼େ ବର ବରଷା କାଳ, ଗିରିବାମ କରି ଧଇଲେ ନନ୍ଦ ଯଶୋଦା ବାଳ। ତେଣୁ ପ୍ରଭୁ ଆଜି ସେଇଭଳି ଆଜି ବଡ଼ଦାଣ୍ଡରେ ବିଜୟ କରୁଛନ୍ତି। ରଥଯାତ୍ରାରେ ପ୍ରଭୁ ଭକ୍ତମାନଙ୍କ ସହିତ ଏକାକାର ହୋଇଯାଇଛନ୍ତି। ଆଉ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଭକ୍ତଙ୍କ ଗହଣରେ ଭଗବାନ, ଆଠୁ ବଳି ସୁନ୍ଦର ଦୃଶ୍ୟ ଆଉ କ'ଣ ଥାଇପାରେ? ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ବାନ୍ଧିଛନ୍ତି ପାଟ ରସିରେ, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି ଆସୁଛନ୍ତି ବସି ବସି, ଧବ ଧରା ତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଉପରକୁ ଚାହିଁଛନ୍ତି, ଆକାଶରେ ଦେବ ଦେବୀଗଣ ସ୍ୱର୍ଗରୁ ଥାଇ ତାକୁ ଦର୍ଶନ କରୁଛନ୍ତି। ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଆଜି ଆମେ ତୁମକୁ ଦର୍ଶନ କଲୁ। ଯେତେବେଳେ ସେ ସାମ୍ନାକୁ ଚାହୁଁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର କୀଟ ପତଙ୍ଗଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟିରେ ଆମେ କହୁଛୁ କ'ଣ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମହମ୍ବଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ମଧ୍ୟସ୍ଥ ସୁଭଦ୍ରା ସକଳ ସୁର ସେବାବସରତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅପଲକ ନୟନରେ ଚାହିଁଛନ୍ତି, ଆଖି ପଲକ ପଡ଼ୁନି। ଇଏ କ'ଣ ନା ପ୍ରଭୁଙ୍କର ମୀନ ଅବତାର। ମୀନ ବା ମାଛର କେବେ ଆଖି ପଲକ ପଡ଼େନି, ତେଣୁ ପ୍ରଭୁ ମୀନ ଅବତାର ସ୍ୱରୂପ ମଧ୍ୟ ଦୃଷ୍ଟି ଦେଉଛନ୍ତି। ପ୍ରଳୟ ପୟୋଧି ଜଳେ ଦ୍ରୁତ ମାନସୀ ବେଦಂ ବିହିତ ବହିତ୍ର ଚରିତ୍ରମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆଲଟ ଚାମର ଚାଲିଛି, ଘଣ୍ଟ ବାଜୁଛି, ଆଉ ହରିବୋଲ ହରିବୋଲ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଇଏ ଗୋଟିଏ ଦିବ୍ୟ ମୁହୂର୍ତ୍ତ, ଦିବ୍ୟ ଦୃଶ୍ୟ, ଯାହାର କିଛି ତୁଳନା ନାହିଁ। ଭକ୍ତବୃନ୍ଦ, ଲକ୍ଷ୍ୟ କରନ୍ତୁ ମହାପ୍ରଭୁଙ୍କର ବେନି ନୟନକୁ। ଏଇ ନୟନ ଯେମିତି ଚାହିଁଦେଲେ ଆମେ ସବୁ କିଛି ଭୁଲିଯିବା। ଆଉ ତାର ଭିତରେ ଲକ୍ଷ୍ୟ କରିବା କ'ଣ? ହେ ପ୍ରଭୁ, ତୁମକୁ ଦର୍ଶନ କରିବାକୁ ଆସିଥିଲୁ, ଆଉ ଫେରିବୁନି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଭକ୍ତ ଆସେ, ଆସିକି ପ୍ରଭୁଙ୍କୁ ଦେଖେ ଆଉ ଆଖିରେ ଆଖି ମିଶେଇ ଦିଏ, ଆଉ ସେ ଭୁଲି ପାରେ ନାହିଁ। ଆଜି ଏ ପହଣ୍ଡି ବେଳର ଦୃଶ୍ୟ ଦେଖି ଭକ୍ତ ଚିନ୍ତା କରୁଛି, ହେ ପ୍ରଭୁ, ତୁମ ଦିବ୍ୟ ଦୃଷ୍ଟିରେ ମୁଁ ଆଜି ଏକାକାର ହେଇଯାଇଛି। ପଦ ଦୂତି କଳା ଦୋହଲାଇ ମେଳା, ଚନ୍ଦ୍ର ସୂର୍ଯ୍ୟ ବେନି ଆଖି, ଭକ୍ତ ଜନମାନେ ମୁକତି ଲଭନ୍ତି କଳା ନୟନକୁ ଦେଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ବେନି ଆଖି, ତାକୁ ଦେଖିକି ଭକ୍ତମାନେ ମୁକ୍ତି ଲାଭ କରି ଯାଉଛନ୍ତି। ହାତୀର ଓଜ ବିସ୍ତାର ଭୁଜ ଶୋଭା, ଅଣ୍ଟା ଗୋଟି ତାର ସରୁ, ସଧୀରେ ସଧୀରେ ଚଳାଇ ଆଣନ୍ତି ଶ୍ରୀ ନୀଳଗିରି ମଧ୍ୟରୁ। ନୀଳଗିରିରୁ ବାହାରି ଆସୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହା ସୁବିସ୍ତାର ଗଳେ ବନମାଳ, କଟିରେ କିଙ୍କିଣୀ ସାଜେ, ଚରଣ କମଳ ବାଜେଣି ନୁପୁର ଝୁମୁକୁ ଝୁମୁକୁ ବାଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥାରୂଢ଼ ହେବା ପାଇଁ ପ୍ରଭୁ ଉଦ୍ୟତ ହେଉଛନ୍ତି। ପ୍ରଭୁ ତାଙ୍କ ଇଚ୍ଛାରେ ଚଳନ୍ତି। ଆପଣମାନଙ୍କର ମନେ ଥିବ 1972 ମସିହାର ଘଟଣା। ପ୍ରଭୁ ଠିକ୍ ଏଇଭଳି ଚାରମାଳ ଉପରକୁ ଆଉ ଉଠିଲେନି। ସେତିକି ବେଳେ ସବୁ ପ୍ରକାର ଚେଷ୍ଟା ଚାଲିଲା। ଶେଷକୁ ରାଜା ଦିବ୍ୟସିଂହ ଦେବ ଆସିକି ପହଞ୍ଚିଲେ। ପ୍ରଭୁଙ୍କ ପିଠିରେ ହାତ ମାରି କହିଲେ, ପ୍ରଭୁ ଚାଲନ୍ତୁ, କେତେ ଭକ୍ତ ଚାହିଁଛନ୍ତି। ସେଇଠି ଯେଉଁ ଦାରୁ ବିଗ୍ରହ ରଥାରୂଢ଼ ହେଉନଥିଲେ, ସିଏ ସାଙ୍ଗେ ସାଙ୍ଗେ ରଥାରୂଢ଼ ହେଇଥିଲେ। ତେଣୁ ପ୍ରଭୁ ହେଲେ ଇଚ୍ଛାମୟ ପ୍ରଭୁ। ତାଙ୍କ ଇଚ୍ଛା ବିନା ଗଛପତ୍ର ହେଲେନି, ତାଙ୍କ ଇଚ୍ଛା ବିନା ପହଣ୍ଡି କ'ଣ କିଛି ବି ହେଇପାରିବନି, ଜଗତ ଅଚଳ ହେଇଯିବ। ବଜାଇ ମୃଦଙ୍ଗ ଭେରି ତୁରି ବାଦ୍ୟ ଶଙ୍ଖ ଧ୍ୱନି ନିରନ୍ତରେ, ଦୁଲୁ ଦୁଲୁ ହୋଇ ଦୁଲୁକି ପଡ଼ନ୍ତି ପାଟ ମୁଚୁଳି ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ରାଜ୍ୟର ମଙ୍ଗଳ ପାଇଁ ଦୁଇ ହାତ ଯୋଡ଼ି କାମନା କରୁଛନ୍ତି। ଓଡ଼ିଶା ରାଜ୍ୟ ପ୍ରଭୁ ତୁମର, ତୁମେ ଏ ରାଜ୍ୟକୁ ଆଗେଇ ନିଅ। ବର୍ତ୍ତମାନ ପ୍ରଭୁ ଚାରମାଳ ଉପରେ ଧୀରେ ଧୀରେ ଉଠୁଛନ୍ତି, ଟାହିଆ ହଲୁଛି ଏବଂ ପ୍ରଭୁ ଭକ୍ତମାନଙ୍କ ଗହଣରେ, ସେବକମାନଙ୍କ ଗହଣରେ ପାଖେଇ ଚାଲିଛନ୍ତି। ସେବକମାନେ ତାଙ୍କର ଭକ୍ତ। କେତେ ଜନ୍ମର ପୁଣ୍ୟ କରିଥିବାରୁ ସେମାନେ ଆଜି ମହାପ୍ରଭୁଙ୍କର ଅଙ୍ଗ ସେବକ ହେଇପାରିଛନ୍ତି। ଇଏ କମ୍ ବଡ଼ କଥା ନୁହେଁ। ବ୍ରହ୍ମାଣ୍ଡ ମାଳକୁ ଚଳାଇ ଆଣନ୍ତି ଚତୁରଙ୍ଗ ବଳ ସାଜେ, ମୃଦଙ୍ଗ ନିନାଦ ଅତି ହିଁ ଶବଦ କିଣି କିଣି ବାଦ୍ୟ ବାଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦଇତା ପତିଏ ଡୋର ଧରିଥାନ୍ତି, ହୋଇଥାନ୍ତି ଏକ ମେଳ, କେହୁ ବୋଲୁଥାନ୍ତି ମଣିମା ମଣିମା, କେହୁ ବୋଲେ ଚାଲ ଚାଲ। ଆଗରେ ମଣିମା ମଣିମା ଡାକ ଦଉଛନ୍ତି, ପ୍ରଭୁ ଚାଲ, ତୁମେ ତ ରାଜାଧିରାଜ, ତୁମେ ତ କୋଟି ବ୍ରହ୍ମାଣ୍ଡର ନାୟକ, ତୁମକୁ କିଏ ଚଲେଇ ପାରିବ? ତୁମେ ନିଜେ ହିଁ ଚାଲିବ ପ୍ରଭୁ, ତୁମ ଇଚ୍ଛାରେ ତୁମେ ଚାଲିବ। ଲକ୍ଷେ ପାଟ ଛତ୍ର ଉପରେ ଚାମର ଥରେ ବିଜେ କଲେ ହରି, ଅଧମ ମାଗୁଣି ଶରଣ ପଶୁଛି ଗୀତ ସାତ ପଦ ସାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଦେଖନ୍ତୁ, ମହାପ୍ରଭୁଙ୍କୁ ପ୍ରଣତି ଜଣାନ୍ତୁ। ହେ ମହାପ୍ରଭୁ, ତୁମ ଆଖିରେ ଆଖି ମିଶେଇ ଦଉଛୁ, ତୁମ ଲୀଳାରେ ଆମେ ଏକୀଭୂତ ହେଇଯାଇଛୁ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ଆମେ ଭକ୍ତମାନେ ପ୍ରଭୁ ତୁମ ଲୀଳା ଦେଖିପାରୁଛୁ। ତେଣୁ ମହାପ୍ରଭୁ ବର୍ତ୍ତମାନ ଝୁଲି ଝୁଲି ଆଗେଇ ଚାଲିଛନ୍ତି। ଯେତେବେଳେ ଝୁଲୁଛନ୍ତି ମନେ ହେଉଛି ସେ ପଡ଼ିଯିବେ କି, ଯେମିତି ଦିନେ ଭଗବାନ ରାମଚନ୍ଦ୍ର ବାଳକ ରୂପ ହୋଇଥିଲେ, ଛୋଟିଆ ଶିଶୁ ହୋଇଥିଲେ। ଠୁମକୁ ଚଲତ ରାମଚନ୍ଦ୍ର ବାଜତ ପଇଜନିଆ, ଠୁମକୁ ଚଲତ ରାମଚନ୍ଦ୍ର ବାଜତ ପଇଜନିଆ, କିଲକ କିଲକ ଉଠତ ଧାୱେ, ଗିରତ ଭୂମି ଲଟ ପଟାୱେ, ଧାୱେ ମାତୁରାନିଆ ଠୁମକୁ ଚଲତ ରାମଚନ୍ଦ୍ର। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କୌଣସି ଏକ ଲିଖିତ ପୁସ୍ତକ ଯାହାକି ଉନ୍ମୋଚନ କରୁଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ଆମର ବ୍ୟକ୍ତିବିଶେଷ ଯେଉଁମାନେ ଉପମୁଖ୍ୟମନ୍ତ୍ରୀ, ଏମାନେ ମଧ୍ୟ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଗବେଷଣାର ଅନ୍ତ ନାହିଁ, ହେଲେ କୌଣସି ଗବେଷଣାରେ ଏପର୍ଯ୍ୟନ୍ତ ମଧ୍ୟ କିଛି ମିଳିନି। କାହିଁକି ନା ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟା। ତେଣୁ ଭଗବାନଙ୍କ ଉପରେ ଗବେଷଣା ଚାଲିଛି। ଦେଖନ୍ତୁ, ମହାପ୍ରଭୁ ଆଜି କେଡ଼େ ସୁନ୍ଦର ଭାବରେ ରଥାରୂଢ଼ ହେଉଛନ୍ତି। ନନ୍ଦିଘୋଷ ରଥରେ ସେ ବିରାଜମାନ କରିବେ। ନନ୍ଦିଘୋଷର ରଥର ଚକ ସଂଖ୍ୟା ହେଉଛି 16 ଏବଂ ସେ ହେଉଛି 16 ଚକ, 16 କଳାର ପ୍ରତୀକ। ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ ନନ୍ଦିଘୋଷ ରଥରେ ବିରାଜମାନ କରିବା ପାଇଁ ମହାପ୍ରଭୁ ଆଗେଇ ଚାଲିଛନ୍ତି ଏବଂ ଝୁଲା ପହଣ୍ଡିରେ ଭକ୍ତମାନେ ତାଙ୍କୁ ନଚେଇ ନଚେଇ କଚେଇ କଚେଇ ଯାଉଛନ୍ତି। ଏବଂ ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କ ମୁଖରୁ ଯେମିତି ଝାଳ ବୋହି ପଡ଼ୁଛି, ସେ କ୍ଳାନ୍ତ ହୋଇଯାଇଛନ୍ତି ଏବଂ ହେଲେ ଭକ୍ତମାନଙ୍କ ପାଇଁ ସେ ଆନନ୍ଦିତ। ଦିନେ ମା ଯଶୋଦା କୃଷ୍ଣଙ୍କର ଝାଳ ପୋଛି ଦେଉଥିଲେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ସେଇ କଳା ମାଣିକ ଆଜି ଉଠୁଛନ୍ତି, ଦେହରୁ ଝାଳ ବୋହି ଯାଉଛି ଏବଂ ସେଇଠି ମା ଯଶୋଦା ମନେ ପଡ଼ୁଛନ୍ତି, ଯେମିତି ଆସିବେ ତାଙ୍କୁ ମୁହଁ ଟିକେ ପୋଛିଦେବେ ଆଉ ଖୋଇଦେବେ ଗୋଟିକା ଅଧାମ ସର। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ।